ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ସହ ଭିତ୍ତିଭୂମି ବିକାଶ କରିବାକୁ ରାଜ୍ୟ ସରକାର ପଞ୍ଚସଖା ଶିକ୍ଷା ସେତୁ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପୁରାତନ ଛାତ୍ରଛାତ୍ରୀ ଗୋଷ୍ଠୀ ସହଭାଗିତା ମାଧ୍ୟମରେ ବିଦ୍ୟାଳୟର ଉନ୍ନତି କରାଯିବ। ତେଣୁ ପୂର୍ବରୁ ଥିବା ମୋ ସ୍କୁଲ ଅଭିଯାନର ନାମ ପରିବର୍ତ୍ତନ କରାଯାଇ ଏବେ ପଞ୍ଚସଖା ଶିକ୍ଷା ସେତୁ କରାଯାଇଛି, ଯେଉଁଥିରେ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂଗଠନ, ନିର୍ଦ୍ଦିଷ୍ଟ ଗ୍ରୁପର ବ୍ୟକ୍ତିବିଶେଷ, ଅନୁଷ୍ଠାନ, ସାମାଜିକ ସଂଗଠନ, କମ୍ପାନୀ, ଫାଉଣ୍ଡେସନ ପ୍ରମୁଖ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଦିଗରେ ହାତ ବଢ଼ାଇବେ। ଅର୍ଥ, ସାମଗ୍ରୀ କିମ୍ବା ବିଦ୍ୟାଳୟର ବିକାଶ ନେଇ ଯେକୌଣସି ସେବା ଯୋଗାଇ ପାରିବେ। ପୂର୍ବ ସୋସାଇଟି ନାଁରେ ଯେଉଁ ସବୁ ସାମଗ୍ରୀ ରହିଛି, ତାହା ପଞ୍ଚସଖା ଶିକ୍ଷା ସେତୁ ସଂଗଠନକୁ ହସ୍ତାନ୍ତର ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ମୁଖ୍ୟ ଶାସନ ସଚିବ ସଂଗଠନର ଅଧ୍ୟକ୍ଷ ରହିବେ। ତାଙ୍କ ନେତୃତ୍ୱ ଓ ଦିଗ୍ଦର୍ଶନରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ସୋସାଇଟିର governing body board of advisers ସହଯୋଗରେ କାର୍ଯ୍ୟନିର୍ବାହୀ କମିଟି ରହିବ, ଯାହାକି ଦୈନନ୍ଦିନ କାର୍ଯ୍ୟର ତଦାରଖ କରିବ। ଶିକ୍ଷାବିତ୍, ନେତା, ସାମାଜିକ କର୍ମୀ ଏବଂ କଳା, ଆର୍କିଟେକ୍ଚର, ଡିଜାଇନ, ଆଡଭର୍ଟାଇଜ, ଫିଲ୍ମ making, ସାହିତ୍ୟ, ବିଜ୍ଞାନ ଓ କ୍ରୀଡ଼ା କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିବିଶେଷ ଉଭୟ ଗଭର୍ଣ୍ଣିଂ ବଡି ବୋର୍ଡ ଅଫ୍ ଆଡଭାଇଜର୍ସରେ ସାମିଲ ହେବେ। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ କମିଟି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ କମିଟି ଗଠନ କରାଯିବ। ସଂଗଠନକୁ ମୁଖ୍ୟତଃ ଦୁଇଟି ଆଧାରରେ ଅର୍ଥ ଆସିବ। ରାଜ୍ୟ ସରକାର ପିଏସ୍ୟୁ ଓ ସିଏସ୍ଆର୍ ସଂଗଠନ ଅର୍ଥ ଗ୍ରହଣ କରିବ। ଏହା ବ୍ୟତୀତ ସରକାର, ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅନୁଷ୍ଠାନ, କର୍ପୋରେଟ ସଂସ୍ଥା, ପିଏସ୍ୟୁ ସାମିଲ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ହେବ। ସୁରକ୍ଷା, ସ୍ୱଚ୍ଛତା ପରି ବିଭିନ୍ନ କାର୍ଯ୍ୟକ୍ରମ ହାଇସ୍କୁଲ ରୂପାନ୍ତରଣ ମାଧ୍ୟମରେ କରାଯିବ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବିଦ୍ୟାଳୟରେ ହାଉସ କଫି, ରାତି ଜଗୁଆଳ ନିଯୁକ୍ତି ଦିଗରେ ସଂଗଠନ ପଦକ୍ଷେପ ନେବ। ହଷ୍ଟେଲ, ଲ୍ୟାବ୍, ଲାଇବ୍ରେରୀ, ବୈଦ୍ୟୁତିକ ସାମଗ୍ରୀ, ଇଣ୍ଟରନେଟ୍, କ୍ଲାସ ରୁମ୍, ଆସବାବପତ୍ର, ଶୌଚାଳୟ, ପାନୀୟ ଜଳ ସୁବିଧା, ପାଚେରୀ, ର୍ୟାମ୍ପ ପ୍ରତିଷ୍ଠା, କ୍ରୀଡ଼ା ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ ଶିବିର, ବିଶେଷଜ୍ଞଙ୍କୁ ଡାକି ବିଭିନ୍ନ ପ୍ରକାର ତାଲିମ କର୍ମଶାଳା, ଇନୋଭେସନ ହବ୍ ପ୍ରତିଷ୍ଠା ପରି ବିଭିନ୍ନ ପଦକ୍ଷେପ ନିଆଯାଇପାରିବ। ସୋସାଇଟି ପରିଚାଳନା ପାଇଁ ବାର୍ଷିକ ବଜେଟ୍ ପ୍ରସ୍ତୁତ ହେବ, ଯେଉଁଥିରେ ଦରମା, ପ୍ରକଳ୍ପ ପରିଚାଳନା ୟୁନିଟ୍, ଟିଏ, ଡିଏ, ଗାଡ଼ି ଭଡ଼ା ସମେତ ଅନ୍ୟାନ୍ୟ ଖର୍ଚ୍ଚ ହୋଇପାରିବ। କେଉଁ ପଦ୍ଧତିରେ ଅର୍ଥ ଦେଇହେବ, ସେ ନେଇ ଗାଇଡଲାଇନରେ ବର୍ଣ୍ଣନା କରାଯାଇଛି।